ରାୟଗଡ଼ା ଜିଲ୍ଲାରେ ଅହିଂସା ରଥକୁ ଆଜି ଭବ୍ୟ ସ୍ୱାଗତ କରାଯାଇଛି। ଆଜି କୋରାପୁଟରୁ ଦୁଇଟି ଅହିଂସା ରଥ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିବା ମାତ୍ରେ ସାନକୁଟୁଳି ଗ୍ରାମରେ ପୂଜା ଅର୍ଚ୍ଚନା କରାଯାଇ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମୟରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ, ଏସ୍ଏଚ୍ଜିର ମହିଳାମାନେ, ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ ନୃତ୍ୟ ପରିବେଷଣ କରି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀ, ଏସ୍ଏଚ୍ଜିର ମହିଳାମାନେ ହାତରେ ଜାତୀୟ ପତାକା ଧରି ସ୍ଲୋଗାନ ଦେଇ ଏକ ପଦଯାତ୍ରା କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ଦେଶାତ୍ମବୋଧକ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଯୋଗ ଦେଇ ଅହିଂସା ରଥକୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ନାଇଁ, ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ଅହିଂସା ରଥ ଆଜି ଆମ ଜିଲ୍ଲାରେ ପାଦ ଥାପିଛନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ବୁଲି ଅହିଂସାର ମାର୍ଗ ଯେମିତି ଦେଖାଇବେ, ସେଥିପ୍ରତି ଆମେ ସମସ୍ତ ଜନସାଧାରଣ ସଚେତନ ଅଛନ୍ତି। ତେଣୁ ଆଜି ଆମେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଛୁ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ। ତେଣୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ଅହିଂସା ରଥ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କଲା। ଆମେ ଏଇ ଜାଗାରେ ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ସ୍ୱାଗତ କଲୁ। ଏଥିରେ ଆମର SHG ମା ମାନେ ବି ଥିଲେ, ଆମର ବିଭିନ୍ନ ପ୍ରକାର ମାନେ ସ୍କୁଲ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ପାଟ୍ରିଓଟିକ୍ ସଙ୍ଗ ମଧ୍ୟ ସେମାନେ ଆୟୋଜନ କରିଥିଲେ। ଆଉ ଆମର ଜଡ଼ ଶଙ୍ଖ ମହୁରୀ, ଯେଉଁଟା ଆପଣ ସଂକୀର୍ତ୍ତନ ପାର୍ଟି, ସମସ୍ତଙ୍କୁ ନେଇକରି ସ୍ୱାଗତ ଉତ୍ସବ ହେଇଥିଲା। ଆଉ ଏଇଟା ବହୁତ ମାନେ ଭଲ ଭାବରେ ହେଇଛି ବୋଲି ମୁଁ ଆଶା କରୁଛି। ଏଇଠୁ ଆମର ବର୍ତ୍ତମାନ ଯେଉଁ ଦୁଇଟା ରଥକୁ ଆମେ ଏଠି ସ୍ୱାଗତ କଲୁ, ଏବେ ଆମର ଏଇଠୁ ଆମର ଗୋଟେ ରଥ ଯିବ ରାୟଗଡ଼ା ଆଡ଼କୁ, ଆଉ ଗୋଟେ ରଥ ଯିବ ଆପଣଙ୍କର ଟିକିରି କାଶୀପୁର ଆଡ଼କୁ। ତ ଆଜିର ପ୍ରୋଗ୍ରାମଟାକୁ ଆମେ ଏଇଠି ଆମେ ଆରମ୍ଭ କରୁଛୁ। ଏବେ ଯେଉଁ ଏଇଠି ଆପଣମାନେ ଦେଖିଲେ, ଯେଉଁ welcome ଯେଉଁ କରାଗଲା, ଏଇଟା ବହୁତ ବଡ଼ ଧରଣର ଆୟୋଜନ କରାଯାଇଥିଲା। ମୁଁ ଭାବୁଛି ଏଇଟା ଗୋଟେ ଆମ ମାନେ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବ କଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ ହେଉଛି ହରପ୍ରସାଦ ହେପୁରକା, ରାୟଗଡ଼ା ବ୍ଲକର ଉପାଧ୍ୟକ୍ଷ। ବର୍ତ୍ତମାନ ଆମେ ସମସ୍ତେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର କୁମ୍ବିକଟାରେ ଅଛୁ। ଯେଉଁ ସୁନ୍ଦର ଭାବରେ ଯେଉଁ ପ୍ରୟାସ ଚାଲିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, ଯେଉଁ ଗୋଟେ ଅହିଂସା ରଥ କରାଯାଇଛି, ସେ ଅହିଂସା ରଥ ପ୍ରତି ଜିଲ୍ଲାକୁ ଯାଇ ଲୋକମାନଙ୍କୁ ଗୋଟେ ସଚେତନା କ୍ରିଏଟ୍ କରିବ କି ଯେଉଁ ଆମର ସ୍ୱାଧୀନତା ପାଇଁ ଯେଉଁ ପ୍ରକାର ଭାବରେ ଆମ ମହାପୁରୁଷମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେଇ ଯେଉଁ ମହାପୁରୁଷମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ବୋଲିକି ତାଙ୍କମାନଙ୍କୁ ଗୋଟେ ସେ ସମସ୍ତ ଲୋକଙ୍କ ଭିତରେ ସେଇ ଭଲ ପାଇବାଟା ଜାଗୃତି ହେଉ, ଦେଶପ୍ରେମ, ସେଥିପାଇଁ ବୋଲି ଏସବୁ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ଅନ୍ୟ ବ୍ଲକ ନେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।